ଅନେକ ବାପା ମା ଘରେ ଧୁମଧାମରେ କେକ୍ କାଟି ଜନ୍ମଦିନ ପାଳନ କରିଥାନ୍ତି ପିଲାମାନଙ୍କର। ହେଲେ କଟକ ଜିଲ୍ଲା ସାଲେପୁର ବ୍ଲକର ପିକଳ ସମିତି ସଭ୍ୟା ସୁଲୋଚନା ସାହୁ ଓ ବିଜେଡି ଯୁବନେତା ସ୍ୱାମୀ ହେମନ୍ତ ସ୍ୱାଇଁ ତାଙ୍କ ଏକମାତ୍ର ପୁଅ ଦିବ୍ୟଜ୍ୟୋତି ସ୍ୱାଇଁର ତୃତୀୟ ଜନ୍ମ ବାର୍ଷିକ ପାଳନ କଲେ ସାଲେପୁରସ୍ଥିତ ବୋଇଲ ସ୍ୱପ୍ନେଶ୍ୱର ବାଳାଶ୍ରମ ଅନ୍ତେବାସୀ ପିଲାମାନଙ୍କ ସହିତ। ଆଶ୍ରମର ଅନ୍ତେବାସୀ ପିଲାଙ୍କ ମେଳରେ କେକ୍ କାଟିବା ସହ ପିଲାମାନଙ୍କୁ ଆଇସ୍କ୍ରିମ୍, ଚକୋଲେଟ୍, ଭୋଜିଭାତର ଆୟୋଜନ କରିଥିଲେ ବାପା ମା, ପରିବାର ବର୍ଗ, ବନ୍ଧୁବାନ୍ଧବ। ଅସହାୟ ଛୋଟ ଛୋଟ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ଇଏ ହେଉଛି ଗୋଟେ ପ୍ରୟାସ। ଏ ଜନ୍ମଦିନ ଉତ୍ସବରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ସାଲେପୁର ପଞ୍ଚାୟତ ସମିତି ସଭ୍ୟ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ସାଲେପୁର ବ୍ଲକର ଅନେକ ସମିତି ସଭ୍ୟ ସଭ୍ୟା, ଅନେକ ବିଜେଡି ଯୁବନେତା ଉପସ୍ଥିତ ହୋଇ ଦିବ୍ୟଜ୍ୟୋତି ଜନ୍ମଦିନରେ ଦୀର୍ଘାୟୁ କାମନା କରିଥିଲେ। ଏଭଳି ନିଆରା ଢଙ୍ଗର ଜନ୍ମଦିନ ପାଳନ କାର୍ଯ୍ୟକୁ ନେଇ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି।
ପଞ୍ଚାୟତ ସମିତି ସଦସ୍ୟାଙ୍କ ସୁପୁତ୍ର ଦିବ୍ୟଜ୍ୟୋତି ସ୍ୱାଇଁଙ୍କ ଜନ୍ମଦିନ ଆମ ସ୍ୱପ୍ନେଶ୍ୱର ବାଳାଶ୍ରମ ଆଶ୍ରମରେ ପାଳନ କରିଥିବାରୁ ମୁଁ ସର୍ବପ୍ରଥମେ ତାଙ୍କ ପରିବାରକୁ ଧନ୍ୟବାଦ ଜଣାଉଛି ଏବଂ ଆଜି ତା ଜନ୍ମଦିନ ଉପଲକ୍ଷେ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରିବି ତାର ଭବିଷ୍ୟତ ଜୀବନ କି ଉଜ୍ଜଳମୟ ହେଉ ଏବଂ ଯାହା ଗୋଟେ ଭଲ ଖୁସି ଆନନ୍ଦର କଥା, ବାଳାଶ୍ରମରେ ସେ ଜନ୍ମଦିନ ପାଳନ କରିଛି, ଆଉ ବଡ଼ କଥା କିଛି ନଥାଇପାରେ। ସେଥିପାଇଁ ଆଉ ଥରେ ଧନ୍ୟବାଦ ଜଣାଉଛି। ଏଭଳି ପରିସରରେ ପାଳନ କରେ ଆମର ଯେଉଁମାନେ ନିଷ୍ପେଷିତ ଅବହେଳିତ ଲୋକମାନେ ବାଳାଶ୍ରମରେ ପାଠ ପଢ଼ୁଛନ୍ତି, ସେମାନେ ଖୁସି ହେବେ ଏବଂ ଅନ୍ୟମାନଙ୍କ ଖୁସି ଆନନ୍ଦର କଥା, ଏଇଟା ଗୋଟେ ଭଲ କଥା ଅଭିନବ।
କୋଳ PS member Sulochana Sahu. ତାଙ୍କର ଟିକେ ଇଚ୍ଛା ଥିଲା ସ୍ୱପ୍ନେଶ୍ୱର ବାଳାଶ୍ରମରେ କଲେ ଖୁସି ଟିକେ ଲାଗିବ। ଛୋଟ ପିଲାଙ୍କୁ ଟିକେ, ଛୋଟ ପିଲାଙ୍କ ସାଙ୍ଗରେ ପୁଅ ଟିକେ ଖୁସି ହେବେ।
ମୋ ନାଁ ସୁଭାଷ ଚନ୍ଦ୍ର ସାହୁ, ସ୍ୱପ୍ନେଶ୍ୱର ବାଳାଶ୍ରମ ବୋଇଲର ପରିଚାଳକ। ଯେ ଆମେ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ଆଶ୍ରମର ହିତାକାଂକ୍ଷୀମାନଙ୍କୁ ନେଇ କାର୍ଯ୍ୟକ୍ରମ ଜାରି ରଖୁ। ଆମର ପିକଳ ପଞ୍ଚାୟତର ଜଣେ ନବୀନ ଭାଇ, ସିଏ ଆମର ବହୁତ ସମ୍ପର୍କ, ପୁଅଙ୍କର ଜନ୍ମଦିନ ପାଳନ ପାଇଁ ଆଜି ଏଠି ଆୟୋଜନ କରିଛନ୍ତି। ଅତିଥିମାନେ ଆସିଛନ୍ତି, ତେଣୁ ଆମକୁ ଉତ୍ସାହିତ କରିଛନ୍ତି। ତେଣୁ ତାଙ୍କ ପୁଅର ଜନ୍ମଦିନ ସହିତ ଅନ୍ତେବାସୀମାନଙ୍କ ପାଇଁ ଭୋଜି ଭାତର ଆୟୋଜନ କରିଛନ୍ତି। ତେଣୁ ଏହିସବୁ କାର୍ଯ୍ୟ ପାଇଁ ଆମେ ପିଲାମାନେ ବହୁତ ଖୁସି ଅଛନ୍ତି। ଆଜିର ଏଇ ପ୍ରୋଗ୍ରାମରେ ପିଲାମାନେ ବହୁତ ଖୁସି ଅଛନ୍ତି। ସେମାନଙ୍କର ନାଚ ଗୀତ ଅତିଥିମାନଙ୍କୁ ଦେଖିଲା ପରେ ବହୁତ ଖୁସିରେ ଅଛନ୍ତି। ଆଜି ଏକ ଆମକୁ ବାର୍ଷିକ ଉତ୍ସବ ଭଳିଆ ଲାଗୁଛି ଏବଂ ବହୁତ ଭଲ ଲାଗୁଛି କାର୍ଯ୍ୟକ୍ରମ।
ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।